କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା। ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ମିନତୀ ବେହେରା ମମିତାଙ୍କ ଗାଁ ଝରଣୀରେ ପହଞ୍ଚିଛନ୍ତି ଏବଂ ମମିତାଙ୍କ ପରିବାରକୁ ଭେଟି ମହିଳା କମିଶନ ଆଲୋଚନା କରିଛନ୍ତି।
ମହିଳା ଆୟୋଗ ଅଧ୍ୟକ୍ଷା ମିନତୀ ବେହେରା ବଲାଙ୍ଗୀର ଯାଇଥିଲେ। ସେଠାରେ ବଲାଙ୍ଗୀର ଏସ୍ପିକୁ ମଧ୍ୟ ସେ ସାକ୍ଷାତ କରିଛନ୍ତି। ଏ ମାମଲାର ତଦନ୍ତ ଅଗ୍ରଗତି ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ବୈଠକରେ ଖୁବ୍ ଶୀଘ୍ର ମାମଲାର ସବିଶେଷ ରିପୋର୍ଟ ଦାଖଲ କରିବେ ବୋଲି ଅଧ୍ୟକ୍ଷା ବଲାଙ୍ଗୀର ଏସ୍ପିକୁ କହିଛନ୍ତି।
ମମିତାଙ୍କ ପରିବାରକୁ ଭେଟିବା ପରେ କଳାହାଣ୍ଡି ଜିଲ୍ଲାକୁ ଯାଇ ଏସ୍ପିଙ୍କୁ ଭେଟିବା ପରେ ଏହା ସହିତ ପରିବାର ଲୋକଙ୍କ ସୁରକ୍ଷାର ବନ୍ଦୋବସ୍ତ ସମ୍ପର୍କରେ ମଧ୍ୟ ପଚାରି ବୁଝିବେ। ଟିମ୍ରେ ମହିଳା ଆୟୋଗର ଅତିରିକ୍ତ ଏସ୍ପି ବିଜୟ ବାରୁଆ, ଇନ୍ସପେକ୍ଟର ସସ୍ମିତା ଦାସ, ଆଇନଗତ ଅଧିକାରୀ ଅରବିନ୍ଦ ପଟ୍ଟନାୟକ ସାମିଲ ଅଛନ୍ତି।
ମହାଲିଙ୍ଗ କଲେଜରେ କେଳେଙ୍କାରୀ ଘଟଣା ସାମ୍ନାକୁ ଆସିବା ପରେ କଲେଜରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ସିଏଲ୍ସି କଲେଜରୁ ନେବା ପାଇଁ ଆସୁଥିବା ଘଟଣା ଦେଖିବାକୁ ମିଳିଛି।
କେନ୍ଦୁଝର ଜିଲ୍ଲାରେ ଲଜ୍ଜା, 5 ବର୍ଷର ଶିଶୁକନ୍ୟାର ମୃତଦେହ ଉଦ୍ଧାର। ହଳଦିଆ ଗୁଣା ଗାଁ ନିକଟ ପଡ଼ିଆରୁ ମୃତଦେହ ଉଦ୍ଧାର କରାଯାଇଛି। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିନାହିଁ। ସମ୍ପୃକ୍ତ ଶିଶୁକନ୍ୟା ଗତ 20 ତାରିଖରୁ ନିଖୋଜ ହୋଇଯାଇଥିଲା। ଲକ୍ଷ୍ମୀପୂଜାରେ ଝୁମର ଉତ୍ସବ ଦେଖିବାକୁ ଯାଇ ନିଖୋଜ ହୋଇଯାଇଥିଲା ଶିଶୁକନ୍ୟା।
କୋଟିଆକୁ ଅକ୍ତିଆର କରିବା ପାଇଁ ବିଭିନ୍ନ ଗ୍ରାମରେ ନିଜର କାର୍ଯ୍ୟକ୍ରମ ଜାରି ରଖିଛି ଆନ୍ଧ୍ର। ଓଡ଼ିଶା ପକ୍ଷରୁ ବିରୋଧ ଜୋରଦାର ହେଉନଥିବାରୁ ଆନ୍ଧ୍ର କୋଟିଆବାସୀଙ୍କ ନିକଟତର ହେବାରେ ଲାଗିଛି। ଶୁକ୍ରବାର ଓଡ଼ିଶା ପକ୍ଷରୁ ତଳ ଗଞ୍ଜେଇପଦର ଗାଁରେ ଏକ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା।
ଆନ୍ଧ୍ର ପକ୍ଷରୁ ମଧ୍ୟ ସେହି ଗ୍ରାମରେ ଏକ ବୈଠକ କରାଯାଇଥିଲା। ଅନ୍ୟପକ୍ଷରେ ଆନ୍ଧ୍ର ପକ୍ଷରୁ ଧୂଳିପଦର ଗ୍ରାମରେ ଚକ୍ଷୁ ଶିବିର ଆୟୋଜନ କରାଯାଇଛି। ଗୋଟିଏ ଦିନରେ ଓଡ଼ିଶା ଓ ଆନ୍ଧ୍ର ପକ୍ଷରୁ ଚକ୍ଷୁ ଚିକିତ୍ସା ଶିବିର କୋଟିଆର ଭିନ୍ନ ଭିନ୍ନ ଗ୍ରାମରେ ଆୟୋଜନ ହୋଇଥିଲା।
ଓଡ଼ିଶା ପାଦେ ଆଗେଇଲେ ଆନ୍ଧ୍ର ଦୁଇ ପାଦ ଆଗେଇବାରେ ଲାଗିଛି। ଅନ୍ୟପକ୍ଷରେ ଆନ୍ଧ୍ର ପକ୍ଷରୁ ବିଭିନ୍ନ ସ୍ଥାନରେ ତେଲୁଗୁ ବୋର୍ଡ ଲଗାଇବା ପାଇଁ ଯେଉଁ ଉଦ୍ୟମ କରାଯାଉଥିଲା, ତାହାକୁ ଭଣ୍ଡୁର କରାଯାଇଛି। ଉନ୍ନୟନମୂଳକ କାମ ଓଡ଼ିଶା ପକ୍ଷରୁ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କଟକ ନରସିଂହପୁର ଥାନାରେ ପୋଲିସ ଜନତା ଖଣ୍ଟଯୁଦ୍ଧ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଘଟଣାରେ ବିଜେପି ନେତା ବିଜୟ କୁମାର ଦଳବେହେରାଙ୍କ ସହ ତାଙ୍କ ଭାଇ ଓ ଜଣେ ସମର୍ଥକଙ୍କୁ ଗିରଫ କରାଯାଇଛି।
ଗିରଫ କରି କୋର୍ଟ ଚାଲାଣ କରିଛି ନରସିଂହପୁର ପୋଲିସ। ଘଟଣାରେ ମୋଟ 4 ଜଣ ଆହତ ହୋଇଥିଲେ। ଥାନାରେ ବିଜେପି ପକ୍ଷରୁ ଧାରଣା ସମୟରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ଲାଇସେନ୍ସ ନଥାଇ ବାର୍ ଚଳାଇବା ଅଭିଯୋଗରେ ହୋଟେଲ ସାଉଥ୍ ସିଟି ମାଲିକ ପ୍ରଦ୍ୟୁମ୍ନ ଜେନା ଓ ହାବିଲଦାର ମହାସଂଘ ସମ୍ପାଦକ ପ୍ରସନ୍ନ ବେହେରାଙ୍କୁ ଗିରଫ କରାଯାଇଛି। ଉଭୟଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। କୋଭିଡ ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏ ବାର୍ ଚାଲୁ ରଖିଥିବା ଅଭିଯୋଗରେ ଗତକାଲି ପ୍ରସନ୍ନ ବେହେରାଙ୍କୁ ନିଲମ୍ବିତ କରିଥିଲେ ଡିସିପି।
ଏହା ସହିତ ତମାଣ୍ଡୋ ଥାନା ଆଇଆଇସିଙ୍କୁ ବଦଳି କରାଯାଇଥିଲା। ମନୀଷ ହତ୍ୟା ଘଟଣା ପରଠାରୁ ପ୍ରତ୍ୟେକ ଦିନ ଜୀ ଓଡ଼ିଶା ହୋଟେଲ ସାଉଥ ସିଟି ନେଇ ଅନେକ ଅନୁସନ୍ଧାନ କରିଥିଲା। ହୋଟେଲ ଭିତରେ କ'ଣ ସବୁ ଚାଲିଥିଲା, ତାହା ପ୍ରଥମେ ଦେଖାଇଥିଲା ଜୀ ଓଡ଼ିଶା। ଆଉ ଶେଷରେ ନିଆଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ।
ଗତକାଲି ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ସମୟରେ ବିଜେପି ଏବଂ ଜେଏମ୍ଏମ୍ କର୍ମକର୍ତ୍ତାଙ୍କୁ ମାଡ଼ମାର ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଜେଡି କର୍ମୀ ଦିବ୍ୟବ୍ରତ ମହାନ୍ତି ଏବଂ ଅଜିତ ପରିଡ଼ା ଗିରଫ ହୋଇଛନ୍ତି।
ଶୁକ୍ରବାର ଦିନ ବାରିପଦାରେ ହେଲିପ୍ୟାଡ୍ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ ଉଦ୍ୟମ ହୋଇଥିଲା। ଏଥିସହିତ ଜଣେ ବିଜେପି ଓ ଜଣେ ଜେଏମ୍ଏମ୍ କର୍ମୀଙ୍କୁ ବିଜେଡି ସମର୍ଥକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା।
ବାଲିଘାଟ ବିବାଦକୁ ନେଇ ଭୁବନ ଥାନା ଯମୁନାକୋଟା ଗ୍ରାମରେ ଲକ୍ଷ୍ମୀପୂଜା ଭସାଣି ବେଳେ ଚାଲିଥିବା ବେଳେ ବିଳମ୍ବିତ ରାତିରେ ଅତର୍କିତ ଭାବେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଜଣେ ସେନା କର୍ମଚାରୀ ସମେତ 3 ଜଣ ଯୁବକ ଗୁରୁତର ହୋଇଛନ୍ତି। ମୁଣ୍ଡ ଆଖିରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ପ୍ରଥମେ ଜିରାଳ ଓ ପରେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଦିଆଯାଇଛି।
ଘଟଣାରେ ରାଜୀବ ବେହେରା, ନୃସିଂହ ସାମଲ ଓ ସେନା କର୍ମଚାରୀ ପ୍ରତାପ ବେହେରା ଆହତ ହୋଇଛନ୍ତି। ସୂଚନା ଅନୁସାରେ ଭୁବନ ତହସିଲ ତରଫରୁ ମାର୍ଥାପୁର ବାଲିଘାଟକୁ ସରକାରୀ ଭାବେ ନିଲାମ ଦିଆଯାଇଥିଲା ଏବଂ ଏହାକୁ କିଛି ବାଲି ମାଫିଆ ବିରୋଧ କରିବା ସହ ନିଲାମ ନେଇଥିବା ବ୍ୟକ୍ତିମାନଙ୍କ ସହିତ ପୂର୍ବରୁ ବଚସା ହୋଇଥିଲା।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ଏକ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଗ୍ୟାଙ୍ଗର 4 ଜଣଙ୍କୁ ପୋଲିସ ଗିରଫ କରିବା ସହିତ 7ଟି ଚୋରା ବାଇକ୍ ଓ 24ଟି ମୋବାଇଲ ଫୋନ୍ ଜବତ କରିଛି। ଗତ କିଛି ଦିନ ଧରି ବାଇକ୍ ଲୁଟେରାମାନେ ସକ୍ରିୟ ହୋଇପଡ଼ିଥିଲେ।
ଗୋଟିଏ ପରେ ଗୋଟିଏ ବାଇକ୍ ଲୁଟ୍ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ଘଟଣାରେ ଅନୁସନ୍ଧାନ କରି ପୋଲିସ 4 ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି। ଗିରଫ ଲୁଟେରାମାନଙ୍କଠାରୁ ଚୋରି ହୋଇଥିବା ମୋବାଇଲ ମଧ୍ୟ ଜବତ କରାଯାଇଛି।
ଯାଜପୁର ସହରରେ କୌଣସି ଭେଣ୍ଡିଂ ଜୋନ୍ ନାହିଁ। 150 ବର୍ଷର ପୁରାତନ ସହରରେ ସରକାରୀ ଭେଣ୍ଡିଂ ଜୋନ୍ ନଥିବାରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ରାସ୍ତା ଉପରେ ପରିବା ହାଟ ବସୁଛି, ଆଉ ପୋଳ ଉପରେ ଆମିଷ ବ୍ୟବସାୟ କରାଯାଉଥିବା ଦେଖିବାକୁ ମିଳିଛି।
ଭେଣ୍ଡିଂ ଜୋନ୍ ଯୋଗାଇବାର ଦାୟିତ୍ୱ ଉଭୟ ପୌରପାଳିକା ଏବଂ ନିୟନ୍ତ୍ରିତ ବଜାର କମିଟିର ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯାଇ ନାହିଁ। ଫଳରେ ଖରା ବର୍ଷାରେ ବ୍ୟବସାୟୀ କରୁଛନ୍ତି ବ୍ୟବସାୟ ଏବଂ ଖାଉଟି ମଧ୍ୟ ନାନା ହୀନସ୍ତାରେ ସାମଗ୍ରୀ କିଣୁଛନ୍ତି।
ଭଞ୍ଜନଗର ସୁରଦେବୀ ମନ୍ଦିର ନିକଟରେ ଥିବା ଏକ ଜଙ୍ଗଲରୁ ଅଜଣା ବୃଦ୍ଧଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଜଙ୍ଗଲକୁ ଶୁଖିଲା କାଠ ସଂଗ୍ରହ ପାଇଁ ଯାଇଥିବା ସମୟରେ ବୃଦ୍ଧ ଜଣଙ୍କୁ ଦେଖିଥିଲେ। ବୃଦ୍ଧଙ୍କୁ ସେଠାରେ ପଡ଼ିଥିବା ଦେଖି ଲୋକେ ହେଲ୍ପିଂ ହ୍ୟାଣ୍ଡ ସଦସ୍ୟକୁ ଖବର ଦେଇଥିଲେ।
ଖବର ପାଇ ହେଲ୍ପିଂ ହ୍ୟାଣ୍ଡ ଅନୁଷ୍ଠାନର ସଦସ୍ୟମାନେ ପହଞ୍ଚି ପୋଲିସ ଓ ଉପଜିଲ୍ଲାପାଳଙ୍କୁ ଖବର ଦେବା ପରେ ସେଠାରୁ ବୃଦ୍ଧ ଜଣଙ୍କୁ ଉଦ୍ଧାର କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଘସିପୁରା ଥାନା ରେକୁଟିଆ ସ୍ଥିତ ରୋଗଡ଼ି ସାହିରେ ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ମଦନ ଦେହୁରୀଙ୍କ ସ୍ତ୍ରୀ କାଲି ଦୋହରୀ ବୋଲି ଜଣାପଡ଼ିଛି। ଉଭୟ ରେକୁଟିଆ କଲେଜ ପଛ ପାଖରେ ଥିବା ବସ୍ତିରେ ରହୁଥିଲେ। ଝିଅକୁ ହତ୍ୟା କରାଯାଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି।
ବାପଘର ଲୋକ ଖବର ପାଇ ଆସି ପହଞ୍ଚିବା ପରେ ଶାଶୁଘର ଲୋକ କେହି ନଥିବାରୁ ହତ୍ୟା ଅଭିଯୋଗ ଆଣିଛନ୍ତି। ସେମାନଙ୍କ କହିବା କଥା, ସେମାନେ ଝିଅକୁ ମାରି ଟାଙ୍ଗି ଦେଇଛନ୍ତି। ତେଣୁ ତଦନ୍ତ କରାଯାଇ ହତ୍ୟାକାରୀକୁ ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଖୋଜାପଲ୍ଲୀ ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଅତର୍କିତ ଚଢ଼ାଉ କରି 35 କେଜି ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ 10 କେଜି ଅଫିମ ଏବଂ ନଗଦ 75 ଲକ୍ଷ ଟଙ୍କା ଜବତ ହୋଇଛି।
ଉକ୍ତ ବ୍ୟବସାୟୀଙ୍କ ଘରୁ 8 କିଲୋଗ୍ରାମରୁ ଅଧିକ ଓଜନର ସୁନା ଜବତ କରାଯାଇଛି। ଘଟଣାରେ ଅଭିଯୁକ୍ତ ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଗିରଫ ଅଭିଯୁକ୍ତ ହେଲେ ଖୋଜାପଲ୍ଲୀ ଗାଁର ରଜନୀକାନ୍ତ ପଟ୍ଟନାୟକ। ରଜନୀ ବେଆଇନ ଗଞ୍ଜେଇ କାରବାରରେ ଲିପ୍ତ ରହି ଏଭଳି ଅସାଧୁ ଟଙ୍କା ଉପାର୍ଜନ କରିଥିବା ପୋଲିସ କହିଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ରାମକୃଷ୍ଣପୁର, ଫୋଗାଳ ଏବଂ ଜିଙ୍ଗିନୀପୁର ପଞ୍ଚାୟତ ଗହୀର ଧାନ ବିଲରେ ହାତୀ ଦେଖିବାକୁ ମିଳିଛି। ଆଜି ସକାଳୁ ଧାନ ବିଲରେ ଜଙ୍ଗଲୀ ହାତୀ ବୁଲୁଥିବାର ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ।
ହାତୀଟି ଛତିଆ ନିକଟସ୍ଥ ଅମରାବତୀ ଜଙ୍ଗଲରୁ ଚାଲି ଆସିଥିବା ବନ ବିଭାଗ କହିଛନ୍ତି। ହାତୀକୁ ଘଉଡ଼ାଇବାକୁ ଭୁବନେଶ୍ୱର ବନ ସିଟି ଡିଭିଜନ, ଚଣ୍ଡିଖୋଲ ବନ ବିଭାଗ, କଟକ ଉପଖଣ୍ଡ ବନ ବିଭାଗ ଓ ସାଲେପୁର ନିଶ୍ଚିନ୍ତକୋଇଲି ପୋଲିସର କର୍ମଚାରୀ ଅଫିସରମାନେ ଲାଗିଛନ୍ତି।
ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଲହଡ଼ା ଜଙ୍ଗଲରେ ଛୁଆ ଦନ୍ତା ହାତୀର ମୃତ। 7 ବର୍ଷର ଏହି ହାତୀ ଛୁଆଟି କିଛି ଦିନ ହେବ ଅସୁସ୍ଥ ଥିଲା। ଗତ 2 ଦିନ ଧରି ତାର ଚିକିତ୍ସା ଜାରି ରହିଥିଲା।
ଓଡ଼ିଆ ଆରପିଏଫ୍ ଯବାନଙ୍କୁ ଛତିଶଗଡ଼ ମହାସମୁଣ୍ଡଠାରେ ନିର୍ମମ ଭାବେ କରାଯାଇଥିବା ହତ୍ୟା ଅଭିଯୋଗ ହୋଇଛି ଏବଂ ମୃତ ଯବାନ ହେଲେ ନୟାଗଡ଼ ଶରଣକୁଳ ଥାନା ହରିହରପୁର ଗାଁର ଆଲୋକ ସାହୁ।
ଏଣେ ଯବାନଙ୍କ ପରିବାର ପକ୍ଷରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଛତିଶଗଡ଼ ପୋଲିସ ଓ ପ୍ରଶାସନକୁ ସୁପାରିଶ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମିଳିତ ଅପରେସନରେ ସଫଳତା ହାସଲ କରିଛି କୋରାପୁଟ ଜିଲ୍ଲା ପାଡୁଆ ପୋଲିସ ଓ ଅବକାରୀ ବିଭାଗ। ଅପରେସନରେ ବିପୁଳ ପରିମାଣରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଗୋଡ଼ିପୁଟ ଗାଁରେ ଗଞ୍ଜେଇ ଚାଷ ହେଉଥିବା ନେଇ ଖବର ପାଇବା ପରେ ପୋଲିସ, ଅବକାରୀ ବିଭାଗ ଓ ଡିଭିଏଫ୍ ଟିମ୍ ଅତର୍କିତ ଚଢ଼ାଉ କରିଥିଲା।
ମିଳିତ ଅପରେସନରେ ଗୋଡ଼ିଫୁଟ ଗାଁର ପ୍ରାୟ 15 ଏକର ସରକାରୀ ଜମିରେ ବେସରକାରୀ ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଥିଲା। ଅପରେସନରେ 18,325ଟି ଗଞ୍ଜେଇ ଗଛ କଟାଯାଇଥିବା ସୂଚନା ମିଳିଛି।
ଜୟପୁର ମହିଳା ପୋଲିସ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ମାମଲାରେ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସୁନାବେଢ଼ା ଅଞ୍ଚଳର ଜଗୁ ମୁଦୁଲି। ଗତ 15 ତାରିଖ ଦଶହରା ଦିନ ଦାମନଯୋଡ଼ି ଅଞ୍ଚଳର ଜଣେ ନାବାଳିକାକୁ ଅପହରଣ ନେଇ ଅଭିଯୋଗ ହୋଇଥିଲା।
ଏନେଇ ନାବାଳିକାଙ୍କ ବାପା ଜୟପୁର ମହିଳା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ମାମଲାର ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ ଜାଣି ପୋଲିସ ସୁନାବେଡ଼ା ଅଞ୍ଚଳର ଯୋଗମୁଦୁଲିକୁ ଗିରଫ କରି ତାର ଘରୁ ନାବାଳିକାକୁ ଉଦ୍ଧାର କରିଛି।
ସର୍ବକାଳୀନ ରେକର୍ଡ ସ୍ତରରେ ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ତୃତୀୟ ଦିନରେ ଉଭୟ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ପାଇଛି। ଏପରିକି 5 ସପ୍ତାହ ମଧ୍ୟରେ ଡିଜେଲ ଦର 8 ଟଙ୍କା ବଢ଼ିଛି। ଆଜି ମଧ୍ୟ ଉଭୟ ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହୋଇଛି।
ସେପରି ଭୁବନେଶ୍ୱରରେ ପେଟ୍ରୋଲ ଦର 107 ଟଙ୍କା 84 ପଇସା ଥିବାବେଳେ ଡିଜେଲ ଦର ରହିଛି 104 ଟଙ୍କା 30 ପଇସା। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 113 ଟଙ୍କା ହୋଇଥିବା ବେଳେ ଡିଜେଲ ଦର 110 ଟପିଛି।
କନ୍ଧମାଳରେ ଶୀତର ପହିଲି ଛୁଆଁ। କନ୍ଧମାଳ ଜିଲ୍ଲାରେ ଶୀତ ପ୍ରଭାବ ଦେଖିବାକୁ ମିଳୁଛି। ଶୀତର ପ୍ରଥମ ସ୍ପର୍ଶ ନେବାକୁ ପ୍ରଭାତ ଫେରି ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏବେ ବି କରୋନାର ପ୍ରକୋପ ସମ୍ପୂର୍ଣ୍ଣ କମିନଥିବାରୁ କିଛି ସ୍ଥାନରେ ଅଳ୍ପ କିଛି ଲୋକଙ୍କ ଗହଳି ଦେଖିବାକୁ ମିଳିଛି।
ଏବେ ବି କରୋନାର ପ୍ରକୋପ ସମ୍ପୂର୍ଣ୍ଣ କମିନଥିବାରୁ କିଛି ସ୍ଥାନରେ ଅଳ୍ପ କିଛି ଲୋକଙ୍କ ଗହଳି ଦେଖିବାକୁ ମିଳୁଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନେହେରୁ ବଜାରରେ ବିଗତ 52 ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଉଛି। 52 ବର୍ଷ ଧରି ତିର୍ତ୍ତୋଲ ନେହେରୁ ବଜାରରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଜାକଜମକରେ କରାଯାଉଥିବା ବେଳେ ଚଳିତ ବର୍ଷ କରୋନା କଟକଣାକୁ ଅନୁପାଳନ କରାଯାଇ ପୂଜା କରାଯାଉଛି।
ଛୋଟ ଛୋଟ ସୁସଜ୍ଜିତ ମଣ୍ଡପ ମଧ୍ୟରେ ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଗତ ମଙ୍ଗଳବାରଠାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କୁ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ତିନିଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଘାଟିରୁ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ କାଶ୍ମୀର ପହଞ୍ଚିଛନ୍ତି ଶାହ। ଶ୍ରୀନଗରରେ ପହଞ୍ଚିବା ପରେ ଶହୀଦ ଇନ୍ସପେକ୍ଟର ପରଭେଜଙ୍କ ପରିବାରଙ୍କ ସହିତ ସେ ଆଲୋଚନା କରିଛନ୍ତି।
ଖୁବ୍ ଶୀଘ୍ର ଶ୍ରୀନଗର ୟୁଏଇର ସାରଜା ବିମାନ ସେବା ଆରମ୍ଭ କରିବେ ଶାହ। ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀନଗରରେ 15 ଅତିରିକ୍ତ ସୁରକ୍ଷା ବଳ ମୁତୟନ କରାଯାଇଛି। ଗସ୍ତ କାଳରେ ଘାଟିରେ ସୁରକ୍ଷା ସ୍ଥିତି ସମୀକ୍ଷା କରିବା ସହ ଆଇବି, ଏନ୍ଆଇଏ, ସେନା, ସିଆର୍ପିଏଫ୍ ପଦାଧିକାରୀଙ୍କ ସହ ଆଲୋଚନା କରିବେ ଶାହ।
ମୁମ୍ବାଇ ଡ୍ରଗ୍ସ ମାମଲା ଦୁଇଥର ଜେରା ପରେ ବି ଅନନ୍ୟାଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇପାରିନି ଏନ୍ସିବି। ପୁଣି ଆସନ୍ତା ସୋମବାର ଜେରା ପାଇଁ ସମନ ଜାରି କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପୂର୍ବରୁ ଗୁରୁବାର 2 ଘଣ୍ଟା ଓ ଗତକାଲି ପ୍ରାୟ 4 ଘଣ୍ଟା ଧରି ପଚରାଉଚରା କରିଥିଲା ଏନ୍ସିବି।
ହ୍ୱାଟ୍ସଆପ୍ ଚାଟ୍ରୁ ନେଇ ଡ୍ରଗ୍ସ କାରବାର ସହ ତାଙ୍କର କୌଣସି ସମ୍ପର୍କ ନଥିବା ଅନନ୍ୟା ବାରମ୍ବାର କହିଥିଲେ ମଧ୍ୟ ଏନ୍ସିବି ଏହାକୁ ବିଶ୍ୱାସ କରିନି। ଜେରାବେଳେ ଅନନ୍ୟା ନିଜେ ନିଶା ସେବନ କରୁଥିବା ଅଭିଯୋଗ ମଧ୍ୟ ଖଣ୍ଡନ କରିଛନ୍ତି। କୌଣସି ଡ୍ରଗ୍ ପେଡଲରଙ୍କ ସହ ମଧ୍ୟ ତାଙ୍କର କୌଣସି ସମ୍ପର୍କ ନଥିବା ସେ କହିଛନ୍ତି।
ପଞ୍ଜାବରେ ପାକିସ୍ତାନୀ ସାମ୍ବାଦିକ ଅରୁସା ଆଲମକୁ ନେଇ ଘମାସାନ ଜାରି ରହିଛି। ପାକିସ୍ତାନୀ ସାମ୍ବାଦିକ ଅରୁସା ଆଲମ ସହିତ କ୍ୟାପ୍ଟେନ୍ ଅମରିନ୍ଦରଙ୍କ ବନ୍ଧୁତା ଉପରେ ପ୍ରଶ୍ନ ଉଠାଇଛନ୍ତି ଉପମୁଖ୍ୟମନ୍ତ୍ରୀ ସୁଖବିନ୍ଦର ରାନ୍ଧବା।
ଆଇଏସ୍ଆଇ ଓ କ୍ୟାପ୍ଟେନଙ୍କ ମହିଳା ବନ୍ଧୁଙ୍କ ଲିଙ୍କ ନେଇ ସରକାର ଯାଞ୍ଚ କରିବେ ବୋଲି ସେ କହିଛନ୍ତି। ସେପଟେ ପୂର୍ବରୁ ୟୁପିଏ ଓ ଏନ୍ଡିଏ ସରକାରଙ୍କ ସମୟରେ ବି ଅରୁଷା ଭାରତ ଆସିଥିଲେ, ସେତେବେଳେ କେହି ବି ଅଭିଯୋଗ କରିନଥିଲେ କାହିଁକି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଅମରିନ୍ଦର ସିଂ।
ଫରୱାର୍ଡ ପୋଷ୍ଟରେ ଅଧିକ ସେନା ଅସ୍ତ୍ରଶସ୍ତ୍ର ମୁତୟନ କରିଛି ଭାରତ ସେନା। ଏଲ୍ଏସିରେ ଚୀନ ସହ ଲାଗି ରହିଥିବା ବିବାଦ ଭିତରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନିୟୋଜିତ କରାଯାଇଛି। ଅରୁଣାଚଳ ପ୍ରଦେଶ ତାୱାଙ୍ଗ ସୀମା ପରେ ଏବେ ଲଦାଖରେ ମୁତୟନ କରାଯାଇଛି Pinaka multi barrel rocket launcher.
ସୀମାରେ ଚୀନକୁ ମାତ୍ ଦେବା ଭାରତର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଏହି ଅତ୍ୟାଧୁନିକ ରକେଟ୍ ଲଞ୍ଚର ହେଉଛି Pinaka multi barrel rocket launcher ଓ ସ୍ମର୍ଚ ମଲ୍ଟିପୁଲ ରକେଟ୍ ଲଞ୍ଚର। ଆସାମ ସୀମାରେ ଏହାର ଡେମୋ ଟେଷ୍ଟ କରିଛି ସେନା। ତେବେ ଏହାକୁ ଲଦାଖର ଫରୱାର୍ଡ ପୋଷ୍ଟରେ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି।
ଆସନ୍ତା 29 ତାରିଖରେ ଇଟାଲୀ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29 ତାରିଖରୁ 31 ଅକ୍ଟୋବର ଯାଏ ଇଟାଲୀ ଗସ୍ତ କରିବେ। ଏହି ସମୟରେ ସେ 30 ଓ 31 ଅକ୍ଟୋବରରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ।
ଇଟାଲୀ ପରେ ପ୍ରଧାନମନ୍ତ୍ରୀ ମୋଦି ୟୁକେ ଗସ୍ତ କରିବେ। ସ୍କଟଲ୍ୟାଣ୍ଡ ଗ୍ଲାସଗୋରେ ହେବାକୁ ଥିବା କୋପ୍ 26 କ୍ଲାଇମେଟ୍ ସମ୍ମିଳନୀରେ ସାମିଲ ହେବେ। ଏହି ସମୟରେ ମୋଦି ୟୁକେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବାର୍ତ୍ତା ହେବାର କାର୍ଯ୍ୟକ୍ରମ ରହିଛି।
ଜମ୍ମୁ କାଶ୍ମୀରରେ ଦୁର୍ବଳ ହେଉଛି ଆତଙ୍କବାଦର ଗଡ଼। ଗୋଟିଏ ପଟେ ଆତଙ୍କବାଦୀଙ୍କ ଆକ୍ରମଣ ଯୋଜନାକୁ ପଣ୍ଡ କରିବାରେ ସଫଳ ହେଉଛି ଏନ୍ଆଇଏ। ମାମଲାରେ ଏନ୍ଆଇଏ ଜମ୍ମୁ କାଶ୍ମୀରର 6 ଜିଲ୍ଲାରେ ରେଡ୍ କରିଛି। ତା ସହିତ 8 ଜଣ ସନ୍ଦିଗ୍ଧଙ୍କୁ ମଧ୍ୟ ଗିରଫ କରିଛି।
ସେମାନଙ୍କ ନିକଟରୁ ବହୁ ପରିମାଣରେ ଇଲେକ୍ଟ୍ରୋନିକ୍ ଉପକରଣ, ଜିହାଦୀ କାଗଜପତ୍ର ଓ ପୋଷ୍ଟର ଜବତ କରିଛି ଜାତୀୟ ସୁରକ୍ଷା ଏଜେନ୍ସି। ଶ୍ରୀନଗର ସମେତ କୁଲଗାମ, ସୋପିଆନ, ପୁଲୱାମା, ଅନନ୍ତନାଗ ଓ ବାରମୁଲା ଜିଲ୍ଲାର 10ଟି ସ୍ଥାନରେ ଚଢ଼ାଉ ଜାରି ରହିଛି।
ଲଖିମପୁର ଖେରି ଘଟଣାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରା ଓରଫ ମନୁ ସମେତ 4 ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ପଠାଇ ଦେଇଛି ଜିଲ୍ଲା କୋର୍ଟ। ଘଟଣାରେ ଆଶିଷ ମିଶ୍ରା, ଅଙ୍କିତ ଦାସ, ଶେଖର ଭାରତୀ ଏବଂ ଲତିଫଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। ତେବେ ସମସ୍ତ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ପଠାଇଛି ପୋଲିସ।
ଆତଙ୍କବାଦୀଙ୍କୁ ସହାୟତା କରୁଥିବା ଅଭିଯୋଗରେ ଗିରଫ ହୋଇଥିବା 26 ଜଣ ଲୋକଙ୍କୁ ଜାମ୍ମୁ କାଶ୍ମୀରରୁ ଆଗ୍ରାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଆତଙ୍କବାଦୀମାନଙ୍କୁ ପ୍ରଥମେ ବାୟୁସେନା ବିମାନରେ ଦିଲ୍ଲୀ ଅଣାଯାଇଥିଲା ଏବଂ ପରେ ସେମାନଙ୍କୁ ଆଗ୍ରାକୁ ନିଆଯାଇଥିଲା।
ମୁମ୍ବାଇ ସମେତ ମହାରାଷ୍ଟ୍ରରେ ଆଜିଠାରୁ ସମସ୍ତ ସିନେମା ଏବଂ ଥିଏଟର ହଲ୍ ଖୋଲାଯାଇଛି। 50% କ୍ଷମତା ସହିତ ପ୍ରେକ୍ଷାଳୟ ଖୋଲାଯାଇଛି। ଫଳରେ ସିନେମା ପ୍ରେମୀଙ୍କ ମନରେ ଖୁସି ଦେଖାଦେଇଛି।
ଦିଲ୍ଲୀରେ ମହିଳାଙ୍କ ସୁରକ୍ଷା ପାଇଁ ବଡ଼ ପଦକ୍ଷେପ। ମହିଳାଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ଗୋଲାପୀ ବୁଥ ଆରମ୍ଭ ହୋଇଛି। ମହିଳା ପୋଲିସ PCR van ଏବଂ ସ୍କୁଟିରେ ମଧ୍ୟ ପାଟ୍ରୋଲିଂ କରିବେ।
ଉତ୍ତରପ୍ରଦେଶ ସିଏମ୍ ପୁଷ୍କର ଧାମି ବନ୍ୟା ବିପର୍ଯ୍ୟସ୍ତଙ୍କୁ ଆର୍ଥିକ ସହାୟତାର ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। କ୍ଷତିଗ୍ରସ୍ତଙ୍କୁ ପ୍ରତି ମାସ ହିସାବରେ 2000 ଟଙ୍କା ଲେଖାଏଁ ଦିଆଯିବ।
ହିମାଚଳ ପ୍ରଦେଶର କିନ୍ନୌର ସହ ଉତ୍ତରାଖଣ୍ଡର ହର୍ସିଲକୁ ସଂଯୋଗ କରୁଥିବା ଲମ୍ ଖାଗା ଘାଟି ଅଞ୍ଚଳରେ ପର୍ବତାରୋହୀ ନିଖୋଜ। ନିଖୋଜ 17 ଜଣ ପର୍ବତାରୋହୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 11 ଜଣଙ୍କ ଶବ ଉଦ୍ଧାର କରାଯାଇଛି।
ମୁମ୍ବାଇ ଡ୍ରଗ୍ସ ମାମଲାରେ ଦୁଇଥର ଜେରା ପରେ ବି ଅନନ୍ୟା ଉତ୍ତରରେ ସନ୍ତୁଷ୍ଟ ହୋଇପାରିନି ଏନ୍ସିବି। ପୁଣି ଆସନ୍ତା ସୋମବାର ପାଇଁ ଜେରା ପାଇଁ ସମନ ଜାରି କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପୂର୍ବରୁ ଗୁରୁବାର 2 ଘଣ୍ଟା ଏବଂ ଗତକାଲି ପ୍ରାୟ 4 ଘଣ୍ଟା ଧରି ଜେରା କରିଥିଲା ଏନ୍ସିବି।
ସେପଟେ ବିଳମ୍ବରେ ପହଞ୍ଚିଥିବାରୁ ଅନନ୍ୟା ପାଣ୍ଡେଙ୍କୁ ଏନ୍ସିବି ତାଗିଦ କରିଛି। ଅଭିନେତ୍ରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏନ୍ସିବି ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ। ଏହା ଫିଲ୍ମ ପ୍ରଡକ୍ସନ ହାଉସ୍ ନୁହେଁ, କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ବୋଲି କହିଛନ୍ତି ୱାଙ୍ଖଡ଼େ।
ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଭ୍ରମଣରେ ସିଏମ୍ ଯୋଗୀ ଆଦିତ୍ୟନାଥ ଆଜି ସୁଲତାନପୁର, ଆମ୍ବେଦକର ନଗର ଏବଂ ବାରାଣସୀକୁ ଭେଟି ଦେବେ। ଯୋଗୀ ଆଦିତ୍ୟନାଥ ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ ସହ ଅନେକ ଯୋଜନାର ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ସୋସିଆଲ ମିଡିଆ ହ୍ୱାଟ୍ସଆପକୁ କେନ୍ଦ୍ର କରି କେନ୍ଦ୍ର ସରକାର ଜବାବ ଦେଇଛନ୍ତି ଏବଂ ଦିଲ୍ଲୀ ହାଇକୋର୍ଟରେ ନିଜ ଜବାବ ରଖିଛନ୍ତି ସରକାର। ହ୍ୱାଟ୍ସଆପ୍ ଅପପ୍ରଚାର କରୁଥିବା କହିଛନ୍ତି ସରକାର। IT ନିୟମ ବିରୋଧରେ ହୋଇଥିବା ଆବେଦନକୁ ଖାରଜ କରିବାକୁ ଦାବି କରାଯାଇଛି।
ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ବିରୋଧ କରାଯାଇଛି। କୋଲକାତାରେ ଶାନ୍ତିପୂର୍ଣ୍ଣ ଭାବେ ମାର୍ଚ୍ଚ କରାଯାଉଛି। ବାଂଲାଦେଶରେ ଅଳ୍ପସଂଖ୍ୟକ ଉପରେ ହୋଇଥିବା ଆକ୍ରମଣକୁ ନେଇ ନ୍ୟାୟ ଦାବି କରାଯାଇଛି। ସାରା ବିଶ୍ୱରେ 150ରୁ ଅଧିକ ଦେଶରେ 700 ଇସ୍କନ ମନ୍ଦିରରେ ଏହାକୁ ବିରୋଧ କରାଯାଉଛି।
ଆଜିଠାରୁ ଟି20 ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଆରମ୍ଭ ହେଉଛି। ସେଥିପାଇଁ ସଜେଇ ହେଉଛି ଦୁବାଇ। ପ୍ରଥମ ଦିନରେ ଦୁଇଟି ପ୍ରମୁଖ ମୁକାବିଲା ଦେଖିବାକୁ ମିଳିବ। ଅପରାହ୍ନ 3:30ରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଏବଂ ରାତି 7:30ରେ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହେବ।
ଟି20 ବିଶ୍ୱକପ୍ର ଦୁଇ ଅସଫଳ ଦଳ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାର ଆବୁଧାବିରେ ମୁହାଁମୁହିଁ ହେବେ। ପୂର୍ବ ସଂସ୍କରଣକୁ ଭୁଲି ନୂଆ ଆଶା ନେଇ ନୂଆ ଆରମ୍ଭ କରିବେ ବୋଲି ଆଶା ରଖାଯାଇଛି। ଆଇସିସିର ମାନ୍ୟତା ଦୃଷ୍ଟିରୁ ଅଷ୍ଟ୍ରେଲିଆ ଦୁହେଁ ଦକ୍ଷିଣ ଆଫ୍ରିକାକୁ ଦାବିଦାର ଦଳ କୁହାଯାଉପାରିବ।
ପାକିସ୍ତାନର ଲାହୋରରେ ବିଳମ୍ବିତ ରାତିରେ କଠୋରପନ୍ଥୀଙ୍କ ଆତଙ୍କରାଜ। ଆତଙ୍କବାଦୀ ମୌଲାନାଙ୍କୁ ମୁକ୍ତ କରିବା ପାଇଁ ପୋଲିସ ଉପରେ ବୋମା ମାଡ଼ କରାଯାଇଛି। ଆକ୍ରମଣରେ 3 ଜଣ ପୋଲିସ କର୍ମଚାରୀ ନିହତ ହୋଇଛନ୍ତି, ଡଜନରୁ ଅଧିକ ଆହତ ହୋଇଛନ୍ତି। ସମୟ ଶେଷ ହୋଇଛି। ସୁପରଫାଷ୍ଟକୁ ଏଇଠି ରଖିବା। ନମସ୍କାର।
ନମସ୍କାର।